ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଗତି। ତ ମୁଁ ଏବେ ଅଛି କାକଟପୁର ଶକ୍ତିପୀଠରେ, ଯେଉଁଠି ମା ଶକ୍ତି ସ୍ୱରୂପିଣୀ ମଙ୍ଗଳା ନାମରେ ପୂଜା ପାଆନ୍ତି। ତ ଏଇ ମା ମଙ୍ଗଳାଙ୍କର ମଧ୍ୟ ବହୁତ ବଡ଼ ହିଷ୍ଟ୍ରି ଅଛି, ଅତୀତ ଅଛି, ଯେଉଁଟାକି ମା ଶ୍ରୀଲଙ୍କାରେ ପୂଜା ପାଉଥିଲେ। ଶ୍ରୀଲଙ୍କାରୁ ଓଡ଼ିଶା ଆସିଲେ କେମିତି, ପୂଜା ପାଇଲେ କେମିତି, ଭକ୍ତମାନଙ୍କ ମଙ୍ଗଳ କଲେ କେମିତି? ତ ଶ୍ରୀଲଙ୍କାରେ ରାବଣ ମାଆଙ୍କୁ ପୂଜା କରୁଥିଲା। ଯେତେବେଳେ ରାମ ମା ରାବଣକୁ ନିଧନ କରିଥିଲେ, ତାପରେ ମା ଯୁଗ ଯୁଗ ଧରି ଅପୂଜା ଭାବରେ ପଡ଼ି ରହିଥିଲେ, କୌଣସି ପୂଜା ପାଠ ତାଙ୍କର ହେଉନଥିଲା। ତ ଏଇ ସମୟରେ ମାଆଙ୍କୁ ଗୋଟେ ବାଣିଜ୍ୟ କରୁଥିବା ଲୋକ ସେ ନେଇକି ଆସିଥିଲେ। ତ ସେ ନେଇକି ଆସିବା ଭିତରେ ମା ପ୍ରାଚୀ ନଦୀରେ ପଡ଼ିଯାଇ ପ୍ରାଚୀ ନଦୀରେ ହିଁ ବୁଡ଼ି ଯାଇଥିଲେ। ତାପରେ କିଛି ବହୁତ ବର୍ଷ ପରେ ସେଇ ବାଟ ଦେଇ ଉତ୍କଳର ବାଣିଜ୍ୟ କରୁଥିବା ବଣିକମାନେ ଯେତେବେଳେ ଆସୁଥିଲେ, ତ ସେଇମାନଙ୍କ ବାଣିଜ୍ୟ ନୌକାକୁ ମା ଅଟକେଇଥିଲେ। ତାଙ୍କୁ ଲାଗିଥିଲା ଯେ କୌଣସି ଗୋଟେ ଶକ୍ତି ଯେମିତି ତାଙ୍କୁ ସେଇଠି ବାନ୍ଧି ରଖିଛି। ନୌକା ଆଗକୁ ଯାଉଥିଲା ନା ପଛକୁ ଯାଉଥିଲା, ଏହିପରି ଅବସ୍ଥାରେ ତାଙ୍କୁ ସେଇଠି ରହି ରାତ୍ରି ଯାପନ କରିବାକୁ ପଡ଼ିଲା। ତ ସେଇ ରାତ୍ରି ଯାପନ କରିବା ସମୟରେ ମା ସ୍ୱପ୍ନାଦେଶ ଦେଲେ ଯେ ମୋତେ ଏମିତି ଜଣେ ଉତ୍କଳର, ମୁଁ ଏମିତି ଶ୍ରୀଲଙ୍କାରେ ପୂଜା ପାଉଥିଲି, ମୋତେ ଏମିତି ଉତ୍କଳର ବଣିକ ଜଣେ ନେଇକି ଆସୁଥିଲା, ତ ମୁଁ ଏଇ ପ୍ରାଚୀ ନଦୀରେ ହିଁ ଅଛି, ତ ମୋତେ ପୂଜା କରିବା ପାଇଁ ମୋତେ ମୋ ମୂର୍ତ୍ତିଟାକୁ ଉଦ୍ଧାର କରାଯାଉ। ତ ସେଇ ସମୟରେ ମା ସ୍ୱପ୍ନାଦେଶ ଦେଇଥିଲେ ଯେ ଏତେ ବଡ଼ ଗଭୀର ପ୍ରାଚୀ ନଦୀରେ ମାଆଙ୍କୁ ପାଇବେ କେମିତି, ମାଆଙ୍କ ମୂର୍ତ୍ତି ସନ୍ଧାନ କରିବେ କେମିତି? ତ ମା ସ୍ୱପ୍ନରେ ସ୍ୱପ୍ନାଦେଶ ଦେଇଥିଲେ ଯେ ସକାଳେ ଗୋଟେ କାକ ଆସିବ, କାକ ମିନ୍ସ କୁଆ, ସିଏ ଯେଉଁଠି ଅଟକି ବୁଡ଼ିଯିବ, ତ ସେଇ ସ୍ଥାନରୁ ମୋତେ ଖୋଜିବ, ସେଇଠି ମୋ ମୂର୍ତ୍ତିକୁ ପାଇବ। ତ ଏହି ସମୟ ପରେ ସକାଳୁ ଉଠିଲେ, ସେ ବଣିକ ପୁଅ ଉଠିଲେ ଏବଂ ସମସ୍ତଙ୍କୁ କହିଲେ। ତ ସ୍ୱପ୍ନ ଦେଖିବା ଯାହା ଯାହା ଦେଖିଥିଲେ ସେଇଟା ସତ ହେଲା। ଗୋଟେ କାକ ସତକୁ ସତ ଆସିଲା, ଗୋଟେ କୁଆ ଆସି ସେଇ ପାଣିରେ ବୁଡ଼ିଗଲା। ସେଇ ନିର୍ଦ୍ଦିଷ୍ଟ ସ୍ଥାନରେ ମାଆଙ୍କୁ ଖୋଜାଗଲା ଏବଂ ମାଆଙ୍କ ମୂର୍ତ୍ତି ମିଳିଲା। ସେଇ ମୂର୍ତ୍ତିକୁ ଆଣି କାକଟପୁରରେ ଏଇଠି ରଖି ପୂଜା ଅର୍ପଣ କରାଗଲା। ତ ମା ସେଇ କାଳରୁ ଏଇଠି କାକଟପୁରରେ ରହିଛନ୍ତି। କାକ ଅଟକପୁର, ଯେହେତୁ କୁଆଟି ଅଟକିଥିଲା, ଏଇ ଜାଗାର ନାଁ ସେଇଥିପାଇଁ କାକଟପୁର ହେଲା। ତ କାକଟପୁରରେ ମା ସେବେଠୁ ରହିକି ଆଜି ଯାଏଁ ପୂଜା ପାଉଛନ୍ତି। ଏଇଟା ବହୁତ ପ୍ରସିଦ୍ଧ ସ୍ଥାନ। ଯାହାକୁ ବି ପଚାରିବେ, ମା ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତି, ଇଚ୍ଛା ପୂରଣ କରନ୍ତି। ଏବଂ ଏହା ଭିତରେ ଗୋଟେ ସିଂହ ଅଛି, ଯେଉଁଠି ମା ବସି ପ୍ରତି ରାତି ଭ୍ରମଣ କରିବାକୁ ଯାଆନ୍ତି, ଶ୍ରୀକ୍ଷେତ୍ରକୁ ଯାଆନ୍ତି। ଏବଂ ଗୋଟେ ବିଶ୍ରାମ ଶିଳା ମଧ୍ୟ ଅଛି, ଯେଉଁ ଶିଳାରେ ମା ଆସି ବସନ୍ତି। ଆପଣ ସେଇଟାକୁ ମନ୍ଦିର ଆସିଲେ ଦେଖିବେ, ଯେମିତି ଗୋଟେ ଦେବୀ କି ମଣିଷ ବସିଲେ ଆକୃତିଟା ଯେମିତି ହେବ, ସେଇ ଶିଳାର ଭଗ୍ନ ରୂପରେ ଆକୃତି ସେମିତି ହେଇଛି। ତ ମା ସତ ଅଟନ୍ତି, ପ୍ରସିଦ୍ଧ ଅଟନ୍ତି ଏବଂ ଆପଣ ଯଦି ମନରୁ ଡାକିବେ, ମା ଆପଣଙ୍କ କଥା ନିଶ୍ଚିନ୍ତ ଭାବରେ ଶୁଣିବେ। ନମସ୍କାର, ଜୟ ମା ମଙ୍ଗଳା।